ଓଁ ସାଇରାମ। ବହୁତ ଜୋରସୋରରେ ଚାଲିଛେ ଟାଲର ଶ୍ରୀ ଶ୍ରୀ ଶିରିଡ଼ି ସାଇ ମନ୍ଦିର ବାର୍ଷିକ ଉତ୍ସବଟା। କାଣା ସବୁ କାର୍ଯ୍ୟକ୍ରମ ରହିଛେ, ଆସୁନ୍ ଟିକେ ଦେଖମା। ଅଷ୍ଟପ୍ରହରୀ ନାମଯଜ୍ଞ ବି ଚାଲିଛେ। 1 ତାରିଖରୁ 2 ତାରିଖ ତକ ହେବା। ଅନେକ ଶ୍ରଦ୍ଧାଳୁ ଭକ୍ତ ଅଷ୍ଟପ୍ରହରୀ ନାମଯଜ୍ଞରେ ମୁଗ୍ଧ ହେଇଯାଉଛନ୍ ଶ୍ରୀକୃଷ୍ଣ ପ୍ରେମ ରସରେ।
ଭୀଷଣ ପ୍ରତିଜ୍ଞା ତାଙ୍କ ଶୁଣ ନାରୀ ନରେ।
ହଜାର ହଜାର ସଂଖ୍ୟାରେ ମା ବାପାମାନେ ଉପଭୋଗ କରୁଛନ୍ ଭକ୍ତ ପ୍ରହ୍ଲାଦ ତଥା ହିରଣ୍ୟକଶ୍ୟପ ଦରବାର। ଓ ଦରବାରରେ ରହିଛେ ଅନେକ ଗୁଡ଼ାଏ ସାଂସ୍କୃତିକ କାର୍ଯ୍ୟକ୍ରମ। ଦେଖିପାରୁଥିବେ କେତେ ସଂଖ୍ୟାରେ ଭକ୍ତମାନଙ୍କର ଭିଡ଼ ରହିଛି।
ବାଘମୁଣ୍ଡର ମନ୍ଦିର ପ୍ରତିଷ୍ଠାତେ ଇଏ ଅସୁରକେ ମୁଇଁ ଭେଟିଥିଲି। ଇ ଅସୁର ବୋଧେ ମୋର ପିଛା ନି ଛାଡ଼ବାର। ଆଜକା ଫେର ଭେଟିବେ ଯେ ଟାଳ ଗାଁତି।
ଆଜ୍ଞା।
ତ ଜାନିଛନ୍ ଆପଣ ମାନେ, ଆଗରୁ ବି ଦେଖିଥିଲେ। ପହଲା ଆପଣ ଯେନ୍ ଛତିଶଗଡ଼ି ଭାଷାରେ ଯେନ୍ ଡାୟଲଗଟା କହେସନ୍, ସେ ଡାୟଲଗଟା ଟିକେ ଅର୍ଥରେ ଆମର ଦର୍ଶକ ମାନେ ଟିକେ ଶୁଣେଇଦେବେ।
ଆଜ୍ଞା, ଆଜ୍ଞା। पूर्व दिक के बेर यदि पश्चिम दिक में वही, पूर्व दिक के बेर यदि पश्चिम दिक में वही, वास के दिन यदि चंदा देखा दी। पूर्व दिक के बेर यदि पश्चिम दिक में वही, वास के दिन यदि चंदा देखा दी, पहाड़ पर्वत में यदि पदम फूल फूटी, तब ले भी देवता मल्ला, तब ले भी देवता मल्ला हमर निछाड़न कुदा कुदा के पिटबो और रकत के नदी बहा देबो, रकत के नदी।
ମାନେ ଏଇଟା କହୁଛନ୍ ଆପଣ ପୁରା ଦୌଡ଼େ ଦୌଡ଼େ କୁଦେଇ କୁଦେଇ କରି ପିଟବେ ଦେବତା ମାନକେ।
ହଁ ଆଜ୍ଞା, ମାନେ ମହାରାଜ ଯଦି କହିଦେଲେ ମାନେ ଅସୁର ମାନଙ୍କୁ ପିଟି ପିଟି କରି ତାଙ୍କର ରକତର ନଦୀ ବହେଇ ନେମା କହୁଛି ଆଜ୍ଞା ମୁଇଁ।
ପୁରା ଡ୍ରେନ୍ ଟି ଘିସରି ଯିବେ ନାଇଁ କେ?
ହଁ ଆଜ୍ଞା, ଏଟାକୁ ଫୁଟବଲ ବି ତଳ ମାରମା। ଆସୁ ଝଡ଼ଝଞ୍ଜା ପ୍ରଳୟ ତୁଫାନ, ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ଥାର ତରଙ୍ଗ, ଭୌଗୋଳିକ ପୁରାଣ ପୃଷ୍ଠାରେ ଲିପିବଦ୍ଧ ହେଇଯାଉ ନଷ୍ଟ ଚରିତ୍ରର କାହାଣୀ। ତଥାପି ଏ ଦେବାଘଣ୍ଟ ରାକ୍ଷସ କେବେ ହେଲେ କ୍ଷମା ଦେବନି ସେ ଦେବତା ମଣ୍ଡଳୀ ମାନଙ୍କୁ।
ଆଜି ଏଇ ନିଶା ରାତି ଆମେ ଗୋଟେ ରାକ୍ଷସକେ ଭେଟିଛୁ। ପହଲା ଆସୁନ୍ ତାଙ୍କର ଅସଲ ପରିଚୟ ଟିକେ ଜାଣମା। ଆପଣଙ୍କର ନାଁ ଟିକେ କହିବେ।
ଆଜ୍ଞା, ମୋର ନାଁ ହଉଛି ରବୀନ୍ଦ୍ର ଭୋଇ, ଗ୍ରାମ ଲେଲେହର, ପୋଷ୍ଟ ଉସମ, ଭାୟା ଡୁଙ୍ଗୁରି, PS Ambabana, ବରଗଡ଼ର, ମୋର ଜିଲ୍ଲା ବରଗଡ଼।
ଇ ମଞ୍ଚ କଳାରେ କେବେଠାରୁ ଅଭିନୟ କରୁଛନ୍?
ମୁଇଁ ଶ୍ରୀଯୁକ୍ତ ଗୁରୁଶ୍ରୀ ଭୁବନେଶ୍ୱର ପ୍ରଧାନଙ୍କ ସହିତ ଏଇ ମଞ୍ଚ ଅଭିନୟ କରୁଛି, ଯିଏକି ଖୋଳା ମଞ୍ଚ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଅଭିନୟ କରୁଛନ୍ତି। ତାଙ୍କର ଆଶୀର୍ବାଦ କ୍ରମେ, ସେ ମହାନ ଗୁରୁଙ୍କର ଆଶୀର୍ବାଦ କ୍ରମେ ମୁଁ ବର୍ତ୍ତମାନ 6ଟି ଚରିତ୍ରରେ ମନ୍ତ୍ରୀ ଭୂମିକାର ଅଭିନୟ କରୁଛି। ଆଜି ଏଇ ଟାଲ ଗ୍ରାମରେ ଯୋଉ ଚାଲିଛି ଭକ୍ତ ପ୍ରହ୍ଲାଦ ବା ହିରଣ୍ୟକଶ୍ୟପ, ସେଥିରେ ମୁଁ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରୁଛି ଏବଂ ନିଜକୁ ଗର୍ବିତ ମନେ କରୁଛି।
ମହାରାଜ, ଖାବାରକେ ପିଇବାରକେ ନା ଦେଲେ କେତେ ଦିନ ଜିଇବେ? ଆପଣ ଠିକ କରିଛନ୍। ଇ ଚାବୁକଟି ପିଟୁନ୍, ଇ ଚାବୁକଟି ପିଟୁନ୍, ସୋସରେ ପାନି ନା ଦେବେ, ଭୋକକେ ଭାତ ଖାବାର କେନେ ଦେବେ? ଇ ଶଳା ଅଳଜିକିଆ ଦେବତା ମାନେ କାଣା ଭାବିଛନ୍ ଅସୁର ମାନଙ୍କୁ? ଆପଣ ଠିକ କରିଛନ୍ ମହାରାଜ। ଇ ଆମର ଦରବାର ଦିଅଛନ୍ ଦୁର୍ବାର ଦୁର୍ବାର ବଡ଼େ ବଡ଼େ ଯୋଦ୍ଧା।
ଆପଣମାନେ ଆଗରୁ ବି ଆମର ଚ୍ୟାନେଲ ମାଧ୍ୟମରେ ବିଶିଷ୍ଟ ମଞ୍ଚ କଳାକାର ଆଜ୍ଞାଙ୍କୁ ଭେଟିଛନ୍। ତ ଆସୁନ୍ ତାଙ୍କର ମୁହଁରୁ ଆଜ ଫେର ଥରେ ଗୋଟେ ନୂଆ ଡାୟଲଗ ଶୁଣମା। ଯେ ଆଜ୍ଞା, ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ କେ। ଆଉ ଆପଣଙ୍କ ଡାୟଲଗ ତ ପୁରା ବହୁତ ମାତ୍ରାରେ ଲୋକ ପସନ୍ଦ କଲେ। ଆଜ ଗୋଟେ ଭିନ୍ନ ଷ୍ଟାଇଲରେ ଗୋଟେ ଡାୟଲଗଟା ଶୁଣାବା ଆମର ଦର୍ଶକ ମାନକେ।
ଠିକ ଅଛି। ପହଲା ତ ସମସ୍ତ ଦର୍ଶକ ମାନଙ୍କୁ ମୋର ନମସ୍କାର। ଜେ ଆର୍ ସୁଶାନ୍ତ ଚ୍ୟାନେଲ କେ ପ୍ରଥମେ ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ আর ଇନ୍ତା ଇନ୍ତା ଭିଡିଓ ଦେଖବାର ଲାଗି ବେଲ ଆଇକନ କେ ସବୁବେଳେ ଦବାଇ କରି ରଖୁଥିବେ।
ଟଚ୍ କଲା ଚିପି ଦେବେ ବୋଲେ।
ବେଲ ଆଇକନ କେ ଟଚ୍ କଲା ଚିପି ଦେବେ ଆଜ୍ଞା ମାନେ। ଧନ୍ୟବାଦ। ସେନାପତି ଅଟେ ମୁଁ।
ବଜ୍ରବାହୁ ପେନ୍ଥ ପାଟଣାରେ। ନାମ ହେ ମେରା ବଜ୍ରବାହୁ, ଗ୍ରାମ ହେ ମେରା ପେନ୍ତା। ଆରି ଅଞ୍ଚଳ ଲୋକେ ମତେ ଉଷାରେ କରି କହେସନ୍ କଟପ୍ପା। ତାଗିନା ତାଗିନା ତାରା ଘାଟା। ଅତିଥି ଅଛନ୍ତି।
ମହାରାଜ,
ତମେ ନିଜେ ଯାଇ ସମ୍ମାନ ସହିତ ରାଜକୀୟ ସମ୍ମାନରେ ଉପସ୍ଥିତ କର ଏହି ଦରବାରେ।
ମହାରାଜ, ଏଇ ଆଇଡିଓଲୋଜି ଅନୁସାରେ।
ହଁ ମହାରାଜ।
ଜୟ ସାଇରାମ। ଆଜି ଏହି ଶୁଭ ଅବସରରେ ମଞ୍ଚରେ ଉପସ୍ଥିତ ସମସ୍ତ ସମ୍ମାନିତ ଅତିଥି।
ଯେତ୍କି ବି ଭକ୍ତମାନେ ଆସୁଛନ୍ ବାର୍ଷିକ ଉତ୍ସବରେ, ସମସ୍ତଙ୍କର ଲାଗି ଅନ୍ନଛତ୍ରର ବ୍ୟବସ୍ଥା ରହିଛେ। ଆଉ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅନ୍ନଛତ୍ରରୁ ପ୍ରସାଦ ସେବନ କରିକରି ବହୁତ ଆନନ୍ଦରେ ବାର୍ଷିକ ଉତ୍ସବର ମଜା ନେଉଛନ୍। ବହୁତ ସୁନ୍ଦର ଲାଗୁଥିଲା ଟାଲର ଆମର୍ ଶିରିଡ଼ି ସାଇ ମନ୍ଦିରର ବାର୍ଷିକ ଉତ୍ସବଟା। ଆପଣମାନେ ବି ଆସୁନ୍, ଦେଖ୍ମା, ବହୁତ ମଜା ଲାଗ୍ବା।
ଏତିକି କହିକରି ମୁଁ ବକ୍ତବ୍ୟ ରଖୁଛି। ଧନ୍ୟବାଦ।
ଛୋଟ ଜଳ ତଥା ମଞ୍ଚ ଟିକେ କମ୍ ନାଇଁ ଆମେ ଗଲା ନିଶ୍ଚିତ ରୂପେ ଗାଁ ଲାଗି ଗୋଟେ ଗର୍ବର ଗୌରବର କଥା।
ଯାତ୍ରା ହଉଛେ ବେଲେ ସବୁଠାରୁ ବେଶୀ ମଜା ଲାଗ୍ସି ମୀନା ବଜାର ଠାନେ। ଆଉ ମୀନା ବଜାର ବୁଲବାର୍ ଲାଗି ମା ବହେନ୍ ମାନକେ କିହେ ନାଇଁ ପାରନ୍। ଘିନନ୍ କି ନି ଘିନନ୍, ବୁଲି ବୁଲିକରି ମନ୍ ଭରିକରି ଦେଖ୍ବେ, ମୀନା ବଜାରରେ ବୁଲବେ। ତାର୍ ସାଙ୍ଗେ ସାଙ୍ଗେ ଯେତ୍କି ବି ଚାଟ୍ ମସଲା, ଆଇସ୍କ୍ରିମ୍, ଗୁପଚୁପ୍ ଆସିଥିବା ସବୁ ସଫା। ବହୁତ ମଜା ଲାଗ୍ସି ଏସବୁ ଜିନିଷ ଦେଖ୍ଲା ବେଲ୍କେ।
ମହାମନ୍ତ୍ରୀ, ଗଞ୍ଜାମରୁ ଆସିଥିବା ଜରି ଶଙ୍ଖବାଲାକୁ ଉପସ୍ଥିତ କର।
ଆମର ଯେତିକି ବି ଦର୍ଶକ ଦର୍ଶିକା ଅଛନ୍, ଆପଣଙ୍କର ମୁହଁରୁ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଗୋଟେ ଡାୟଲଗଟେ ଶୁଣାବେ।
ଦେବର୍ଷି ନାରଦ, ଦିନକୁ ଦିନ ବୀର ହିରଣ୍ୟକଶ୍ୟପର ଉତ୍ପାତ ବଢିବାରେ ଲାଗିଛି। ହେଲେ ଦେବର୍ଷି ନାରଦ, ନିଶ୍ଚୟ ସମୟ ଆସିବ, ନିଶ୍ଚୟ ହିରଣ୍ୟକଶ୍ୟପର ମୃତ୍ୟୁ ହୋଇବ ଯେ ନିଶ୍ଚୟ। ତେଣୁ ସେ ସମୟକୁ ଅପେକ୍ଷା କରିବାକୁ ପଡିବ ଦେବର୍ଷି।
ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ଶ୍ରୀ ହରି ବିଷ୍ଣୁଙ୍କୁ ଆମେ ଭେଟିଛୁ ଏ ଟାଲ ଗାଁରେ। ତ ଆସୁନ୍, ପହଲେ ତାଙ୍କର ଅସଲ ପରିଚୟ ଟିକେ ଜାନମା। ଆପଣଙ୍କର ନାଁ ଗାଁ ଟିକେ କହିବେ।
ମୋ ନାଁ ଦୈତାରୀ ଭୁଏ, ଗ୍ରାମ ଆଖିଦାଦର, ସୋନପୁର ଜିଲ୍ଲା, ବିନକା ବ୍ଲକ।
ଆଜି ଦେଖବାର୍କେ ପାଇଛୁ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଶ୍ରୀହରି ବିଷ୍ଣୁ ଭୂମିକାରେ ଅଭିନୟ କରିଛନ୍। ବିଷ୍ଣୁଙ୍କର ଅଭିନୟଟା କେନ୍ତା କରି ଚୁଜ୍ କଲେ?
ଚୁଜ୍ ବେଲେ ଦେଖୁନ୍, ପହଲା ଆମର ଏ ନାଟ୍ୟ ଜଗତର କଥା କହୁଛେ, ପହଲା ଗେଟଅପ୍ କାହାକେ କେନ୍ତା ସୁନ୍ଦର ଦିଶବା ସେଟା ମୁଖ୍ୟ। ତାପରେ ବିଷ୍ଣୁ ଗେଟଅପ୍ଟା ମତେ ସୁନ୍ଦର ଦିଶୁଛେ, ସେଥିର୍ଲାଗି ଆମର ଗୁରୁ ମତେ ବିଷ୍ଣୁ ରୋଲ ଦେଇଛନ୍ ଆର୍ ବିଷ୍ଣୁ ରୋଲ ଭଲ ଭାବରେ ମୁଇଁ ନିଭାସି।
ମୋର୍ ଦଦାକେ ଛଲ କରି ମାରିନେଲୁ ବୋଲି ମୋର୍ ସାଙ୍ଗେ ଲଢ଼ବୁ ତୁଇ? ଠିକ ଯାଉ ତୋର ଜୀବନ। ଏ ବିଷ୍ଣୁ, ହିରଣ୍ୟକଶ୍ୟପ, ଇ ସତଯୁଗେ ତୋତେ ମାରବାର ଲାଗି ମୁଇଁ କୋଟ କପଟ କରୁଛେ ଆଉ ସବୁ ଦେବତା ମାନଙ୍କୁ ବାନ୍ଧି କରି ରଖିଛେ। କେନ୍ତା ପିଟୁଛେ ଦେଖୁଛୁ ତ? ଖାଇବାର କେ ନାଇଁ ଦବା, ପିଇବାର କେ ପାଏନ୍ ବି ନାଇଁ ଦବା, ପୋକ ମାଛି ବାଗିର ମରବେ ସଭେ। ବାକି ତ ବିଷ୍ଣୁ, ଆଉ ଯେତେ ଦିନ ତୋତେ ବି ପୋକ ମାଛି ବାଗିର ମାରମି।